ମିଶନ ଶକ୍ତି ଜିପିଏଲଏଫ ମହିଳା ମହାସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା। ଗତ 6 ମାସ ହେବ ଦରମା ନ ମିଳିବା ଯୋଗୁଁ ଆସନ୍ତାକାଲିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ବିଡିଓଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ପାଞ୍ଚଟି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ଦୀର୍ଘଦିନ ଧରି ପାରିଶ୍ରମିକ ଆସୁନଥିବାରୁ ତୃଣମୂଳ ସ୍ତରରୁ କାର୍ଯ୍ୟ ବନ୍ଦ ପାଇଁ ବିଡିଓ ଅଙ୍କୁର ଅଭିଳାଷଙ୍କୁ ଲିଖିତ ଅଭିଯୋଗ ଦିଆଯାଇଥିବା ସୂଚନା ମିଳିଛି। ଏହି ପତ୍ରରେ ଏମବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ସିଆରପି, ସିଏମ୍, ପ୍ରାଣୀ ମିତ୍ର ଏହି ପାଞ୍ଚ ଗୋଟି କ୍ୟାଡର କମ୍ୟୁନିଟି ସପୋର୍ଟ ଷ୍ଟାଫ ଦୀର୍ଘଦିନ ଧରି ନିରବିଚ୍ଛିନ୍ନ ଭାବରେ ସରକାରଙ୍କ ସମସ୍ତ ଯୋଜନାର ସଫଳ ରୂପାୟନ ପାଇଁ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରି ଆସୁଥିବା ବେଳେ ଦୀର୍ଘ 6 ମାସ ହେବ ଆମକୁ ପାରିଶ୍ରମିକ ମିଳିନାହିଁ। ଏ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ ଓ ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀଙ୍କ ନିକଟରେ ସମସ୍ୟା ସମ୍ବନ୍ଧୀୟ ଲିଖିତ ଦାଖଲ କରିବା ସତ୍ତ୍ୱେ ଏ ବାବଦରେ ଅଦ୍ୟାବଧି କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯଦ୍ୱାରା ଜୀବନ ଜୀବିକା ବାଧାପ୍ରାପ୍ତ ହେଉଥିବାର ଅଭିଯୋଗ ହୋଇଛି। ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।